ମହଙ୍ଗା ପଡ଼ିଲା ଇଭିଏମ୍ ଭଙ୍ଗାରୁଜା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ବାନ୍ଧିଲା ପୁଲିସ। ଜାମିନ ନାମଞ୍ଜୁର ପରେ ଗଲେ ଖୋର୍ଦ୍ଧା ହାଜତ। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଜି ବାହାରିବ ମାଟ୍ରିକ ରେଜଲ୍ଟ। ସକାଳ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ହେବ ପ୍ରକାଶିତ। 11:30ରେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ। ଅପରାହ୍ନରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ମିଳିବ ଡିଜିଟାଇଜ୍ଡ ସାର୍ଟିଫିକେଟ୍। ସେପଟେ ଅପରାହ୍ନରେ ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 71% ମତଦାନ। ଇଭିଏମ୍ରେ ସିଲ୍ 447 ପ୍ରାର୍ଥୀଙ୍କ ଭାଗ୍ୟ। ଲୋକସଭାରେ ସମ୍ବଲପୁରରେ ସର୍ବାଧିକ 76.63, ବିଧାନସଭାରେ ଆଠମଲ୍ଲିକରେ 85.42% ମତଦାନ। ଭୋଟ ଶେଷ ପରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ଆଜି ମାଡ଼ ହେବ ବାତ୍ୟା ରେମାଲ। ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ବାଂଲା ଉପକୂଳରେ ଛୁଇଁବ ସ୍ଥଳଭାଗ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଓ ପବନ ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ଉପରେ କଟକଣା। ରାଜକୋଟରେ ଗେମିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ଶତାଧିକ ଆହତ ମେଡିକାଲରେ ଚିକିତ୍ସାଧୀନ। ନିଆଁ ଆୟତ୍ତ ହୋଇଥିଲେ ବି ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣା ପରେ ମାଲିକ ଫେରାର। ପୋଲିସର ତନାଘନା ଆରମ୍ଭ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ କାର୍ଯ୍ୟ ସାରି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ପୋଲିଂ ପାର୍ଟି ଗାଡ଼ି। ଦୁଇ ଗୁରୁତରଙ୍କ ସହିତ 18 କର୍ମଚାରୀ ଆହତ। ସମ୍ବଲପୁର ବଡ଼ରମା ବୁଲାଣିରେ ଆକ୍ସିଡେଣ୍ଟ। ସମସ୍ତ ଆହତଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ସୁପର ସଣ୍ଡେରେ ସୁପର ଶୋ। ଆଜି ଆଇପିଏଲ୍ ମହାଲଢ଼େଇ। ଟ୍ରଫି ହାତେଇବା ଲକ୍ଷ୍ୟରେ ମଇଦାନରେ ମୁହାଁମୁହିଁ ହେବେ କୋଲକାତା ଓ ଏସ୍ଆର୍ଏଚ୍। ଗମ୍ଭୀର ଓ କ୍ୟୁମିନ୍ସଙ୍କ ପାଇଁ କୀର୍ତ୍ତିମାନ ସୁଯୋଗ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ଉତ୍କଣ୍ଠା।